ବିଜୁ ଜନତା ଦଳର ରାଜ୍ୟସଭା ସାଂସଦ, ପୂର୍ବତନ ସାଂସଦ ଯିଏ ଆମର ମମତା ମହନ୍ତ, ସେ ଇସ୍ତଫା ଦେବା ପରେ ଗୋଟିଏ ଆସନ ଖାଲି ହୋଇଯାଇଛି ଓଡ଼ିଶାର। ଆଉ ସେଇ ଆସନ ପାଇଁ ଖୁବ୍ ଶୀଘ୍ର ବୋଧହୁଏ ବିଜ୍ଞପ୍ତି ଜାରି ହୋଇପାରେ। ଅନ୍ୟ କେତେକ ଆସନ ରହିଛି ରାଜ୍ୟସଭା ନିର୍ବାଚନ ପାଇଁ, ସେ ସହିତ ହୁଏତ ରାଜ୍ୟସଭା ନିର୍ବାଚନ ପାଇଁ ବିଜ୍ଞପ୍ତି ଜାରି ହୋଇପାରେ। ତାକୁ ନେଇକି ବର୍ତ୍ତମାନ ତତ୍ପରତା ପ୍ରକାଶ ପାଇଲାଣି। ଆପଣ ଦେଖିବେ, ଯେହେତୁ ସରକାରରେ ବିଜୁ ଭାରତୀୟ ଜନତା ପାର୍ଟି ଅଛି, ଯଦିଓ ବିଜୁ ଜନତା ଦଳର ଆସନଟି ଖାଲି ହେଇଛି, କିନ୍ତୁ ଏଥର ଯେଉଁ ସମ୍ଭାବନା ସୃଷ୍ଟି ହେଇଛି, କେବଳ ଭାରତୀୟ ଜନତା ପାର୍ଟି ଜଣେ ସାଂସଦଙ୍କୁ ପଠାଇ ପାରିବ। କାରଣ ସଂଖ୍ୟା ବର୍ତ୍ତମାନ ଯେଉଁ ଦେଖିବାକୁ ଗଲେ, ଯେଉଁ ପ୍ରିଫରେନ୍ସିଆଲ ଯେଉଁ ଭୋଟ ଇଏ ହିସାବରେ ଯେଉଁ ପଦ୍ଧତିରେ ଭୋଟ ହୁଏ, ସେଇ ପଦ୍ଧତିରେ ଯଦି ଭୋଟକୁ ଦେଖିବାକୁ ଯିବା, ତେବେ ନିଶ୍ଚିତ ଭାବରେ ଆପଣଙ୍କର ବିଜେପି।
ଆଉ ଗୋଟେ ଦେଖିବାକୁ ଗଲେ ମହନ୍ତକୁ ଆଣିକି ଯେତେବେଳେ ବିଜେପିରେ ମିଶାଇଲେ, ତାଙ୍କୁ ବି ଥଇଥାନ କରିବ, ରାଜ୍ୟସଭା ପଠେଇବେ କି?
ଶୁଣନ୍ତୁ, ମହନ୍ତଙ୍କୁ ଏଇଟା ଗୋଟେ କେବଳ ତାଙ୍କ ଇସ୍ତଫା ଦେବାଟା, ବର୍ତ୍ତମାନ ପରିସ୍ଥିତିରେ ଭାରତୀୟ ଜନତା ପାର୍ଟି ରାଜ୍ୟସଭାରେ ତାର ସଂଖ୍ୟା ଗରିଷ୍ଠତା ହରେଇଛି। ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ମମତା ମହାନ୍ତଙ୍କର ଇସ୍ତଫା ଦେବା ପରେ ତାଙ୍କର ଗୋଟିଏ ସିଟ୍ ବଢ଼ିବ। ଏଇ ଯେଉଁଟା ଏବେ ଯେଉଁ ନିର୍ବାଚନ ହେବ, ସେ ମମତାଙ୍କୁ ପୁନଃ ପଠାନ୍ତୁ ବା ମମତାଙ୍କ ଜାଗାରେ ମମତାଙ୍କୁ ଅନ୍ୟତ୍ର, ଯେହେତୁ ବି ଭାରତୀୟ ଜନତା ପାର୍ଟି ସେ ଯୋଗ ଦେଇ ସାରିଲେଣି, ତେଣୁ ଭାରତୀୟ ଜନତା ପାର୍ଟି ଯେହେତୁ ବିଧିବଦ୍ଧ ଭାବରେ ଯୋଗ ଦେଇ ସାରିଲେଣି, ତାଙ୍କୁ ମମତା ମହାନ୍ତଙ୍କୁ ଅନ୍ୟତ୍ର ଯଦି କେଉଁଠି କୌଣସି ସାମ୍ବିଧାନିକ ପଦପଦବୀ ହେଉ, କୌଣସି କମିଶନର ଅଧ୍ୟକ୍ଷ ହେଉ ବା କୌଣସି ଭାବରେ ତାଙ୍କୁ ଯଦି ଥଇଥାନ କରିବାର ନିଷ୍ପତ୍ତି ନିଅନ୍ତି ବା ମମତା ରାଜି ହେଇଥିବେ, ତେବେ ଭାରତୀୟ ଜନତା ପାର୍ଟିର ଜଣେ ନେତାଙ୍କୁ ଏଥର ରାଜ୍ୟସଭାକୁ ଯିବାକୁ ସୁଯୋଗ ମିଳିବ।
ଏପଟେ ବି ବିଜେଡ଼ି କଂଗ୍ରେସ ଛାଡ଼ିକି ବଡ଼ ବଡ଼ ପୁରୁଖା ନେତା ଆସି ମିଶିଛନ୍ତି, ସେମାନେ ବି ଟିକଟ ପାଇନଥିଲେ।
ଶୁଣନ୍ତୁ, ବର୍ତ୍ତମାନ କହିଲି ପରା,
ଯେମିତି ସମୀର ଦାସ ଅଛନ୍ତି, ଲକ୍ଷ୍ମୀ ମହାପାତ୍ର ଅଛନ୍ତି,
ଯେତେବେଳେ ଆପଣ ମମତାଙ୍କ ସମ୍ଭାବନାକୁ, ମମତାଙ୍କ ଯିବା ସମ୍ଭାବନାକୁ ମଧ୍ୟ ଆପଣ ଏଡ଼େଇ ପାରିବେନି, ମୁଁ ମନା କରୁନି।
ଅନୁଭବ ମହାନ୍ତି।
ସିଏ ଯିବାର ସମ୍ଭାବନା ଯଦିଓ ଅନେକ ପ୍ରତିଶତ କମ୍, ତଥାପି ଦଳ ଯଦି ଚାହିଁବ ନାଇଁ ସିଏ ରିପିଟ୍ ହୁଅନ୍ତୁ, ତ ଭିନ୍ନ କଥା। କିନ୍ତୁ ତାଙ୍କୁ ଯଦି ଅନ୍ୟତ୍ର କେଉଁଠି ସାମ୍ବିଧାନିକ ପଦପଦବୀରେ କେଉଁଠି ରଖିକିରି କମିଶନ ଅଧ୍ୟକ୍ଷ କରିକି ବିଜେପି ତାର ନିଜସ୍ୱ ଜଣେ କର୍ମୀକୁ, ନିଜ କ୍ୟାଡରକୁ ଜଣକୁ ପଠାଇବାକୁ ଚାହିଁବେ, ନିଜର ନେତାଙ୍କୁ, କାରଣ ବହୁତ ଯୋଗ୍ୟ ବ୍ୟକ୍ତି ବିଜେପିରେ ଅଛନ୍ତି।
ଯେମିତି ଗୋଲକ ମହାପାତ୍ର, ବୌଦ୍ଧ।
ମନମୋହନ ସାମଲଙ୍କ ନାଁ ଶୁଣାଯାଉଛି, ସଭାପତି ଯେ ମନମୋହନ ସାମଲ ତାଙ୍କ ନାଁ ଆଗରେ ଶୁଣାଯାଉଛି, ଦିଲ୍ଲୀପ ରାୟଙ୍କ ନାଁ ଶୁଣାଯାଉଛି, ସମୀର ମହାନ୍ତିଙ୍କ ନାଁ ଶୁଣାଯାଉଛି, ସମୀର ଦାସ ଯିଏକି ବିଜେଡ଼ି ଛାଡ଼ିକିରି ଆସିକିରି ନିମାପଡ଼ା ଆସନଟି ଦେଲେ ପ୍ରଭାତୀ ପରିଡ଼ାଙ୍କୁ, ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ହେଇଛନ୍ତି ଏବେ, ତାଙ୍କ ନାଁ ବି ଶୁଣାଯାଉଛି, ତାଙ୍କୁ 2 ବର୍ଷ ରାଜ୍ୟସଭା ପାଇଁ ପଠାଇପାରେ ବୋଲି ଭାରତୀୟ ଜନତା ପାର୍ଟି। ତେଣୁ ଭାରତୀୟ ଜନତା ପାର୍ଟିରେ ଏମାନଙ୍କୁ ଛାଡ଼ିଦେଲେ ମଧ୍ୟ ଅନେକ ଯୋଗ୍ୟ ବ୍ୟକ୍ତି ଅଛନ୍ତି, ବହୁତ ଲୋକ ଅଛନ୍ତି ଯେଉଁମାନେ କି ଦଳ ପାଇଁ ନିରବଚ୍ଛିନ୍ନ ଭାବରେ କାମ କରିକି ଆସୁଛନ୍ତି। ଭାରତୀୟ ଜନତା ପାର୍ଟି ଗୋଟେ କ୍ୟାଡର ବେସ୍, ତାର ଦଳର କର୍ମକର୍ତ୍ତାଙ୍କ ପ୍ରତି ତାର ଯଥେଷ୍ଟ, ଯେଉଁମାନେ ଦଳ ପ୍ରତି ନିରବଚ୍ଛିନ୍ନ ସେବା କରି ଆସିଛନ୍ତି। ଆପଣ ଦେଖିବେ ପ୍ରଭାତୀ ପରିଡ଼ା ଆଜି ଉପମୁଖ୍ୟମନ୍ତ୍ରୀ ହେଲେ ପ୍ରଥମ ଥର ବିଧାୟକ ହେଇକିରି କେମିତି ହେଲେ? କାରଣ ଦଳ ସହିତ ସେ ନିରବଚ୍ଛିନ୍ନ ଭାବରେ ଦଳ ପ୍ରତି ଦଳ ସହିତ କାମ କରିକିରି ସମର୍ପିତ ଭାବରେ ଆସିଛନ୍ତି।
ତାପରେ ଏବେ ବିଜେପି କହୁଛି ଆହୁରି ଗୁଡ଼ାଏ ନେତା ଛାଡ଼ିକି ଆସି ବିଜେପିରେ ଜଏନ୍ କରିବେ।
ନେତା ଯୋଗ ଦେଲେ ତ କିଛି ନେତା ଯୋଗ ଦେବାରେ କିଛି ଫରକ, ବିଧାୟକ ବା ବିଧାୟକ ଯଦି ଯୋଗ ଦେଇପାରିବେ, ବିଧାୟକମାନେ ଶୁଣନ୍ତୁ, ବିଜୁ ଜନତା ଦଳରୁ କିଛି ବିଧାୟକ ଯୋଗ ଦେବେ ବୋଲି ଗୋଟେ ଚର୍ଚ୍ଚା ଚାଲିଛି, ବୁଝିପାରୁଛନ୍ତି ତ?
ମାନେ ବିଧାୟକ ଜଏନ୍ କରିବେ, ସାଂସଦ
ସେଇଟା ସେମିତି 2 4 ଜଣ, 5 ଜଣ, 7 ଜଣ, 8 ଜଣ, 10 ଜଣ ଗଲେ ସେମାନଙ୍କର ପଦବୀ ହରେଇବେ, ବିଧାୟକମାନଙ୍କର ପଦବୀ ରହିବନି ଆଣ୍ଟି ଡିଫେକ୍ସନ୍ ରୁଲ୍ ଅନୁସାରେ।
ହଁ, 25 ଜଣ ନୟାଗଡ଼।
ତେଣୁ ସେମାନଙ୍କର ଯେଉଁ ଆବଶ୍ୟକ ଆଣ୍ଟି ଡିଫେକ୍ସନ୍ ରୁଲ୍ ଅନୁସାରେ ଆବଶ୍ୟକ ସଂଖ୍ୟାରେ ଯଦି ସେମାନେ ଦଳ ତ୍ୟାଗ ନ କରନ୍ତି, ତେବେ ସେମାନଙ୍କର ପଦବୀ ରହିବ ନାହିଁ। ତେଣୁ ସେଭଳି ଭୁଲ କେହି କରିବେ ନାହିଁ। ଆଉ ଏବେ ପଦବୀ ଯଦି କେହି ହରେଇକିରି ପୁନଃ ନିର୍ବାଚନକୁ ଯାଆନ୍ତି, ସେମାନେ ଜିତିବେ କି ନାହିଁ ମଧ୍ୟ ତାଙ୍କର ଭରସା ସେମାନେ କରିପାରୁନାହାନ୍ତି ଠିକଣା ଢଙ୍ଗରେ। ତେଣୁ ଆଣ୍ଟି ଡିଫେକ୍ସନ୍ ରୁଲ୍ ଅନୁସାରେ ଯେତିକି ସଂଖ୍ୟକ ଆପଣଙ୍କର ଆବଶ୍ୟକ ସେତିକି ଯଦି ଦଳ ଛାଡ଼ିବେ ସେ ଭିନ୍ନ କଥା। ବର୍ତ୍ତମାନ ବିଜେଡ଼ି ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇଯାଇଛି ମମତାଙ୍କର ଏକ୍ଜିଟ୍ ପରେ, ମମତା ଦଳ ଛାଡ଼ିବା ପରେ, ମମତା ମହନ୍ତ ରାଜ୍ୟସଭା ପଦବୀ ଛାଡ଼ିଲା ପରେ, ତାଙ୍କର ବର୍ତ୍ତମାନ ବିଜୁ ଜନତା ଦଳ ପାଇଁ ଗୋଟେ ଆହ୍ୱାନ ସୃଷ୍ଟି ହେଇଛି, ଦଳ ଭିତରେ ଗୋଟେ ଅବିଶ୍ୱାସର ବାତାବରଣ ସୃଷ୍ଟି ହେଇଛି। ଦଳ ବର୍ତ୍ତମାନ ଇଏ ତାକୁ ଅନଉଛି, ଇଏ ଛାଡ଼ିଦେବନି ତ, ସିଏ ତାକୁ ଅନଉଛି, ଇଏ ଛାଡ଼ିଦେବନି ତ, ଗୋଟେ ସମସ୍ତେ ଯେମିତି ଗୋଟେ ଅବିଶ୍ୱାସର ବାତାବରଣ ଦଳ ଭିତରେ ସୃଷ୍ଟି ହେଇଛି।
ଏମଏଲଏ ଛାଡ଼ି ପାରିବେନି ସିନା, ଏମପି ମାନେ ଛାଡ଼ି ପାରିବେନି, ରାଜ୍ୟସଭା ସାଂସଦ ମାନେ ଛାଡ଼ି ପାରିବେନି କାହିଁକି?
ଏମ୍ପି ଛାଡ଼ିପାରିବେ, ତାଙ୍କ ପଦବୀ ହରେଇବେ। ଯିଏ ଏମ୍ପି ଛାଡ଼ିବେ ତାଙ୍କ ପଦବୀ ହରେଇବେ। ହଁ, ଆଣ୍ଟି ଡିଫେକ୍ସନ୍ ରୁଲ୍ ଅନୁସାରେ ଯଦି ସେତିକି ସଂଖ୍ୟକ ଏମ୍ପି ଛାଡ଼ିବେ, ରାଜ୍ୟସଭା ଏମ୍ପି, ସେମାନଙ୍କର ପଦବୀ ରହିପାରେ, ରହିବ। କିନ୍ତୁ ଯଦି ଜଣେ ଏମ୍ପି କିଏ ଛାଡ଼ିବେ, ଆଉ ଯେଉଁ ଚର୍ଚ୍ଚା ହେଉଛି କେହି ଜଣେ ସେପଟୁ କେହି ଅନ୍ୟ ଜଣେ ସାଂସଦଙ୍କ ନାଁ ଚର୍ଚ୍ଚା ହେଉଛି, ଆମେ ତ କାହା ନାଁ ନେବାଟା ସମୀଚୀନ ହେବନି, ଏଇଟା ଠିକଣା ନୁହେଁ ଏଟା। ତେଣୁ ସିଏ ସେମିତି ଯଦି ଜଣେ କିଏ ଛାଡ଼ନ୍ତି ମମତାଙ୍କ ଭଳି, ତାଙ୍କୁ ପଦବୀ ହରାଇବାକୁ ପଡ଼ିବ। ହଁ, ତେଣୁ ସେଇ ପରିସ୍ଥିତିରେ କେହି କେବେ ଯଦି ପଦ ହରେଇକିରି ଅନ୍ୟ ବାଟରେ ଉପକୃତ ହେବାର ଆଶା ରଖିଥିବେ, ତେବେ ସେ ପଦ ଛାଡ଼ି ପାରନ୍ତି ନାଇଁ। ଖାଲି ପଦବୀ ଛାଡ଼ି ଦେଇକି ଯଦି ବସିଯିବେ ବୋଲି ଭାବୁଥିବେ, ତାହେଲେ କେହି କେବେ ଛାଡ଼ିବେନି ନିଜର ରାଜ୍ୟସଭା ପଦବୀଟାକୁ। ତେଣୁ ବର୍ତ୍ତମାନ ଯେଉଁ ସୁଯୋଗ ସୃଷ୍ଟି ହେଇଛି ବିଜେପି ପାଇଁ, କେବଳ ବିଜେପି ହିଁ ଜଣକୁ କାହାକୁ ପଠାଇ ପାରିବ। ସେ ମମତାଙ୍କୁ ଯଦି ପଠାଇବାକୁ ବି ଚାହିଁବ, ପଠାଇ ପାରିବ, ତା ପାଖରେ ସେଇଟା ତାଙ୍କ ଉପରେ ନିର୍ଭର କରୁଛି। କିନ୍ତୁ ଭାରତୀୟ ଜନତା ପାର୍ଟି ତାଙ୍କ ଦଳର ନେତାମାନଙ୍କୁ ଅଧିକ ଅଗ୍ରାଧିକାର ଦେବ। ତାଙ୍କ ଦଳର ବହୁ ଆଶାୟୀ, ବଡ଼ ବଡ଼ ଆଶାୟୀ, ଯେଉଁମାନେ କି ସମର୍ପିତ ନେତା, କାମ କରୁଛନ୍ତି ଦଳ ପାଇଁ, ବହୁତ ନେତା ଅଛନ୍ତି।